ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଭଜା। ଦେଖନ୍ତୁ, ମୁଁ ଏଠି ଭଜା ପାଇଁ କ'ଣ କ'ଣ ସବୁ ନେଇଛି। ଆଳୁ ନେଇଛି, ମୂଳା ନେଇଛି। ମୂଳା କିନ୍ତୁ ଶାଗଟା ବଢ଼ିଆ ହେଇଥାନ୍ତା, ଶାଗଟା ମୂଳାଟା ରହିଗଲାଣି, ଶାଗଟା ପୁରା ହଳଦିଆ ପଡ଼ିଗଲାଣି, ନଷ୍ଟ ହେଇଗଲାଣି। ଏମିତି ପରିସ୍ଥିତି ଆସିବ, ତୁମେ ଯେଉଁଟା ବି ଆଶା କରିଥିବ ଖାଇପାରିବନି। ବର୍ତ୍ତମାନ ମୁଁ ମୂଳା ଭାଜିବି, କାଟିବି, ଆପଣମାନଙ୍କୁ ଦେଖେଇବି କେମିତି ଭଜା ଭାଜୁଛି। ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ବର୍ତ୍ତମାନ ମୂଳା କାଟିବା। ମୂଳା ସବୁ ଭାଙ୍ଗି ନେବା ଆଗେ। ଏ ପୁରା ସରୁ ସରୁ ମୂଳା ହେଇଛି, କଷି କଷି ମୂଳା ହେଇଛି। ବର୍ତ୍ତମାନ ମୂଳା ସିଜିନି ଆସିଗଲାଣି। ପୁରା ସରୁ ସରୁ ନରମ ନରମ ପୁରା ମୂଳା ହେଇଛି। ବର୍ତ୍ତମାନ ମୂଳାକୁ ଏମିତି ଟିକେ ଟିକେ ଜଷ୍ଟ ଖାଲି ରାମ୍ପିଦେବା। ମଝିରୁ ଦୁଇ ଖଣ୍ଡ କରିଦେବା। କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏମିତି କାଟିଦେବା ମୂଳାଟାକୁ। କି କଡ଼େଇ ବସେଇ ଦେଇଛି, ଆପଣମାନଙ୍କୁ ଦେଖିଥିଲି ଆଜି ମୂଳା କାଟିଥିଲି, ଦେଖେଇଥିଲି ଅଳ୍ପ ଅବଶ୍ୟ ଦେଖେଇଛି, ବେଶୀ ଦେଖେଇ ପାରିଲିନି। ଦେଖନ୍ତୁ, ଏଠି ମୂଳା କାଟିଛି, ଆଳୁ ବି ପକେଇଛି ତା ସାଥିରେ। ମୂଳା ଆଳୁ ପାଣି ପୁରେଇ ଧୋଇ ଦେଇଛି, ପୁଣି ପାଣି ପୁରେଇଛି। ଏଠି ନେଇଛି ପିଆଜ ଗୋଟେ କାଟିଛି। ବର୍ତ୍ତମାନ କଡ଼େଇ ବସେଇକି ତେଲ ପକେଇ ଦେଇଛି। ତାପରେ କ'ଣ ପକେଇବା ନା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ 2ଟା ପକେଇଛି। ବର୍ତ୍ତମାନ ତେଲ ମୋର ତାତି ଯାଇଛି, ଲଙ୍କା ତାତିଗଲାଣି। ଦେଖନ୍ତୁ, ମୁଁ ଏଠି ନେଇଛି ଜିରା ସୋରିଷ। ଜିରା ସୋରିଷ ମିଶେଇକିରି ଫୁଟେଇଲେ ଭଜାରେ ଟିକେ ବାସ୍ନା ଭଲ ହୁଏ। ବର୍ତ୍ତମାନ ଫୁଟଣ ଫୁଟେଇ ଦେଇଛି। ଏବେ କାଟିକି ରଖିଥିଲି ଯେଉଁ ପିଆଜ ଦେଇଦେବା। ପିଆଜ ଆମେ ଟିକେ ହାଲକା ଜରେଇବା ଭଜାରେ, ବେଶୀ ବି ଜରେଇବାନି। ପିଆଜ ହାଲକା ଜରି ଯାଇଛି। ବର୍ତ୍ତମାନ କାଟିକି ରଖିଥିଲି ଯେଉଁ ମୂଳା ଆଳୁ ଦେଇଦେବା। ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ କ'ଣ କରିବା ନା ଏପଟ ସେପଟ କରିନେବା। ପାଣି ବି ଦେବାନି ଆମେ ଜମା। ମୂଳା ଏବେ କଷି ମୂଳା, ପାଣି ବାହାରିବ। ଏ ଯେଉଁ ଆମେ ପଖାଳରେ ଭଜା ଖାଇବା, ଟିକେ ରାଗ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ଦେବି। ପଖାଳ ପାଇଁ ମସ୍ତ ହେବ ଟିକେ ଟିକେ ରାଗ ଲାଗିଲେ। ଏବେ ଆମେ କ'ଣ କରିବା ନା ଢାଙ୍କି ଦେବା ଭଜାଟାକୁ। ଭଜାଟାକୁ ଢାଙ୍କି ଦେବା, ଗ୍ୟାସ୍କୁ ଟିକେ ସିମ୍ କରିଦେବା। ସିମ୍ କରିଦେଲେ ମୂଳାର ଯେଉଁ ପାଣିଟା ବାହାରିବ, ଆଳୁ ସିଝିଯିବ। ଅଳ୍ପ ସମୟ ପାଇଁ ଢାଙ୍କିଛେ। ବର୍ତ୍ତମାନ ଅଳ୍ପ ସମୟ ପାଇଁ ଢାଙ୍କିଥିଲେ ଦେଖିବା ପାଣି ବାହାରିଲାଣି। ଦେଖନ୍ତୁ, ମୂଳାରୁ କେମିତି ପାଣି ବାହାରିଲାଣି। ଏଇଥିରେ ସିଝିଯିବ ମୂଳାଟା, ଅଧିକା ସିଝିଯିବ। ବର୍ତ୍ତମାନ ଗ୍ୟାସଟା ବଢ଼େଇ ନେବା, ଆଉ ଢାଙ୍କିବାନି, ଆଳୁ ସିଝି ଯାଇଥିବ। ବର୍ତ୍ତମାନ ଦେଖିବା ଭଜାଟା ମୋର ଜରିଲା ଭଳିଆ ପୁରା ଦେଖାଗଲାଣି, ପୁରା ଲାଲ ହେଇ ଆସିଲାଣି। ବର୍ତ୍ତମାନ ଦେଖିବା ଆଳୁ ସିଝି, ହଁ, ଆଳୁ ସିଝିଛି। ଦେଖନ୍ତୁ, କେତେ କମ୍ ସମୟରେ ମୋର ମୂଳା ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେବି। ମୋର ଭଜା ରେଡ଼ି ହେଇଯାଇଛି।
ଆପଣ ପଖାଳରେ ଖାଇବେ, ଦେଖିବେ ମୂଳାକୁ ଗରମ ଗରମ ଭାଜିକି କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।